ପାରାଦୀପରେ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ ବେଳେ ତୁ ତୁ ମେ ମେ। ମଞ୍ଚରେ ଉପସ୍ଥିତ ଥିବା ଅତିଥି ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସ୍ଥାନୀୟ ବିଧାୟକ ଦାମୋଦର ରାଉତ କଟାକ୍ଷ କରିଛନ୍ତି।
ଯାଏ ଏବଂ ମହାନଦୀରେ
ପ୍ରତାପ ଆଗ ନିଜ ଘର ସମ୍ଭାଳନ୍ତୁ ବୋଲି ଭାଷଣ ଛଳରେ କହିଥିଲେ ଦାମ। କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନୀ ବେଳେ ଗୋଟିଏ ମଞ୍ଚରେ ଉପସ୍ଥିତ ଥିଲେ ପାରାଦୀପ ବିଧାୟକ ଦାମୋଦର ରାଉତ ଏବଂ ମନ୍ତ୍ରୀ ପ୍ରତାପ ଜେନା।
କିନ୍ତୁ ଏଇଠି ପ୍ରଶାନ୍ତ ବାବୁ ବସିଛନ୍ତି। ଏଇ କଥା କହିଲେ ଆମର ସ୍ୱାଭିମାନ ଭାବେ କରିବୁ।
ଦାମଙ୍କ କଟାକ୍ଷ ପ୍ରସଙ୍ଗରେ ପ୍ରତାପ ଜେନା ପ୍ରତିକ୍ରିୟା ରଖିଛନ୍ତି।
କଳିଙ୍ଗ ନୌବାଣିଜ୍ୟ ପୁରାଣ ୟା ଥିଲା ଅନବଦ୍ୟ ଅବଦାନ ଏଇ ପାରାଦୀପ ଯାଏ ଏବଂ ମହାନଦୀରେ।
ଉଦ୍ଘାଟନୀ ଅବସରରେ ପୁରୀ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଚକକୁ ଏକ ଶୋଭାଯାତ୍ରାରେ ବାଲିଯାତ୍ରା ପଡ଼ିଆକୁ ନିଆଯାଇଥିଲା। ସେଠାରେ ପୂର୍ବ ପ୍ରସ୍ତୁତି ସରଳା ମଣ୍ଡପରେ ଏହି ରଥ ଚକ ସ୍ଥାପନ କରାଯାଇଛି।
କିନ୍ତୁ
ତେବେ ଜଗନ୍ନାଥଙ୍କ ରଥ ଚକ ଖୋଲା ସ୍ଥାନରେ ସ୍ଥାପନକୁ ନେଇ ଜଗନ୍ନାଥ ପ୍ରେମୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଧନ୍ୟବାଦ ଦେବି ପ୍ରତାପ ବାବୁଙ୍କୁ। ଇଏ ଏବେ ତାଙ୍କ ନିର୍ବାଚନ ଛାଡ଼ିକରି ପାରାଦୀପ ଦାୟିତ୍ୱଟା ନେଇଯାଇଛନ୍ତି। ଘର ଘର ବୁଲୁଛନ୍ତି। ଆଗେ ନିଜ ଘର ସମ୍ଭାଳ, ତାପରେ ଏଠିକି ଆସ। ଧନ୍ୟବାଦ, ନମସ୍କାର।
ଶାଳୀନତା ଅଧିକ, ଜ୍ଞାନ ଅଧିକ, ଶାଳୀନତା ଅଧିକ, ବିବେକ ଅଧିକ। କିନ୍ତୁ ସଂସ୍କୃତି ମଞ୍ଚରେ ଆଲୋଚନା କଣ ହେଲା ମୋ ପୂର୍ବରୁ ନା ରାଜନୀତିକ ଆଲୋଚନା ହେଲା, ଆକ୍ଷେପ ପ୍ରତି ଆକ୍ଷେପ ହେଲା। ଯଦି କୌଣସି ଗୋଟିଏ ବ୍ୟକ୍ତି କାହାକୁ ଆକ୍ଷେପ କରିକି ଖୁସି ହେଇଯାଉଛନ୍ତି, ତାଙ୍କୁ ଖୁସି ହେବାକୁ ବି ଦିଆ।